ଲୌକିକ ପ୍ରେମକୁ ଅଲୌକିକ ପ୍ରେମରେ ରୂପାନ୍ତରିତ କରି ଭଗବାନଙ୍କର ପରମ ଭକ୍ତ ହୋଇପାରିଥିବା ଯେଉଁ ବିଲ୍ଵମଙ୍ଗଳ, ଭକ୍ତ ବିଲ୍ଵମଙ୍ଗଳଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଭକ୍ତ ବିଲ୍ଵମଙ୍ଗଳ କିଭଳି ଭାବରେ ଏକ ବେଶ୍ୟାସକ୍ତ ଥିଲେ ଏବଂ ତାପରେ କିଭଳି ଭାବରେ ସେ ଯେଉଁ ଲୌକିକ ପ୍ରେମକୁ ସେ ଅଲୌକିକ ପ୍ରେମରେ ସେ ରୂପାନ୍ତରିତ କରିପାରିଥିଲେ, କିଭଳି ଭାବରେ ସେ ଜଣେ ଶିକ୍ଷିତ, ଯେଉଁ ସମ୍ଭ୍ରାନ୍ତ ଶିକ୍ଷିତ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା, ତଥାପି ସେ ଚିନ୍ତାମଣି ନାମକ ଏକ ବେଶ୍ୟାର ସେ ବାରାଙ୍ଗନାର ସେ ପ୍ରେମରେ ପଡ଼ିଯାଇଥିଲା ଏବଂ ଦିନ ରାତି ସେ ତାଙ୍କର କଥା ସବୁ କଥା ଛାଡ଼ି ସେ ତାଙ୍କରି ଚିନ୍ତାରେ ସେ ନିମଗ୍ନ ରହୁଥିଲା ଏବଂ ତାଙ୍କର ଯେଉଁ ପିତୃଶ୍ରାଦ୍ଧ ପାଇଁ ମଧ୍ୟ ସେ ଯାଇନଥିଲା। ଏବଂ ଯେଉଁ ଚିନ୍ତାମଣିର ବାଧ୍ୟବାଧକତାରେ ସେ ଯେତେବେଳେ ପିତୃଶ୍ରାଦ୍ଧ ପାଇଁ ଯାଇ ସେ ଶ୍ରାଦ୍ଧ କର୍ମ ଶେଷ କରି ସେ ସେଇ ଝଡ଼ ବର୍ଷା ରାତ୍ରିରେ ସେ ବନ୍ୟାପ୍ଲାବିନୀ ନଦୀକୁ ସେ ଲମ୍ଫ ପ୍ରଦାନ କରି ବୁଡ଼ି ଯାଉ ଯାଉ ତାପରେ ସେ କୂଳରେ ପହଞ୍ଚି ଯେତେବେଳେ ଚିନ୍ତାମଣିର ପ୍ରାଚୀରରେ ଯେଉଁ ଲମ୍ବିଥିବା ଏକ ସାପକୁ ତାକୁ ଦଉଡ଼ି ଭାବି ସେ ତାଙ୍କର ଚିନ୍ତାମଣିଙ୍କ ପାଖରେ ପହଞ୍ଚିଥିଲା। ତାପରେ ଚିନ୍ତାମଣି ତାଙ୍କର ଏଇଭଳି ଯେଉଁ ପ୍ରେମ ପାଗଳୀକୁ ଦେଖି ତାଙ୍କୁ ମଧ୍ୟ କହିଥିଲେ ଯେ ତୁମେ ଯଦି ଏଭଳି ସାଧାରଣ ମଣିଷକୁ ଭଲ ନ ପାଇ ଯଦି ଭଗବାନଙ୍କୁ ଏଇଭଳି ପ୍ରେମ କରିଥାନ୍ତ ବା ଭଗବାନଙ୍କ ପ୍ରତି ଏଭଳି ଯଦି ତୁମର ଭଲ ପାଇବା ରହିଥାନ୍ତା, ତାହେଲେ ତୁମର ଜୀବନ ଧନ୍ୟ ହୋଇଯାଇଥାନ୍ତା। ତାଙ୍କର ଚୈତନ୍ୟ ତାପରେ ଉଦୟ ହୁଏ। ତାପରେ ସେ ଭଗବାନଙ୍କର ସନ୍ଧାନରେ ବାହାରି ଯାଆନ୍ତି। ତାପରେ ଏକ ବଣିକ ରମଣୀର ସୌନ୍ଦର୍ଯ୍ୟରେ ମଧ୍ୟ ମୋହିତ ହୋଇପଡ଼ନ୍ତି। ତାପରେ ନିଜର ତ୍ରୁଟି ବୁଝିପାରି ତାଙ୍କର ଆଖିକୁ ମଧ୍ୟ ଫୁଟେଇ ଦିଅନ୍ତି। ତାପରେ ଅନ୍ଧ ହୋଇ ସେ ଭଗବାନଙ୍କୁ ଖୋଜି ଖୋଜି ବୃନ୍ଦାବନରେ ପହଞ୍ଚନ୍ତି ଏବଂ ଭଗବାନଙ୍କର ସନ୍ଧାନ ଦର୍ଶନ ମଧ୍ୟ ସେ ପାଆନ୍ତି। ଏଇଭଳି ହେଉଛି ଯେଉଁ ବିଲ୍ଵମଙ୍ଗଳର ଯେଉଁ ସଂକ୍ଷିପ୍ତ କଥା। କିନ୍ତୁ ଯେତେବେଳେ ଯେଉଁ ଲୌକିକ ପ୍ରେମ ଯେତେବେଳେ ଅଲୌକିକ ପ୍ରେମରେ ରୂପାନ୍ତରିତ ହୋଇଯାଏ, ସେତେବେଳେ ଜଣେ ସାଧାରଣ ମଣିଷ ସେ ପାଲଟିଯାଏ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ତାର ଲୀଳା ଜଗତରେ ବ୍ୟାପିଯାଏ ଏବଂ ଏଇଭଳି ଏକ ଭାବଭୋଳା ଭକ୍ତ ଥିଲେ ବିଲ୍ଵମଙ୍ଗଳ। ବିଲ୍ଵମଙ୍ଗଳ ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ଏବଂ ସେ ଶ୍ରୀକୃଷ୍ଣଙ୍କର ମଧ୍ୟ ଜଣେ ପରମ ଭକ୍ତ ଥିଲେ। ଏବଂ ଯେତେବେଳେ ତାଙ୍କର ଜନ୍ମ ସମ୍ପର୍କରେ କୁହାଯାଏ ଯେ ଦକ୍ଷିଣ ଭାରତର ଯେଉଁ କୃଷ୍ଣବେଣୀ ନଦୀ ତଟସ୍ଥ ଏକ ଗ୍ରାମରେ ରାମଦାସ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେଇ ବ୍ରାହ୍ମଣଙ୍କର ପୁତ୍ର ହେଉଛନ୍ତି ଏଇ ଯେଉଁ ବିଲ୍ଵମଙ୍ଗଳ। ତେଣୁ ପିତା ତାଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରୁଥିଲେ, ଯାହାଫଳରେ କି ସେ ଧାର୍ମିକ ସମ୍ପନ୍ନ ହୋଇପାରିଥିଲେ। ମାତ୍ର କିଛି କୁସଙ୍ଗ କାରଣରୁ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଦେଖାଗଲା ଏବଂ ସେ ଯୁବକ ଅବସ୍ଥାରେ ଯେତେବେଳେ ଥରେ ଏକ ନଦୀ ଆରପଟକୁ ସେ ଯାଉଥିଲେ, ସେଇଠାରେ ଏକ କୌଣସି ଏକ କାମରେ ସେ ଯାଉଥିଲେ, ସେତେବେଳେ ଗଲାବେଳେ ଏକ ସୁନ୍ଦରୀ ବେଶ୍ୟା ସେ ଦେଖିଲେ ଏବଂ ସେ ବେଶ୍ୟାର ରୂପରେ ଏତେ ମୁଗ୍ଧ ହୋଇଗଲେ ଯେ ସେ ଦିନ ରାତି ସେଇ ଯେଉଁ ବେଶ୍ୟା କଥା ସେ ଭାବିବାକୁ ଲାଗିଲେ। ସେଇ ବେଶ୍ୟାର ନାମ ଥିଲା ଚିନ୍ତାମଣି। ତାଙ୍କର ଯେଉଁ ଶୋଇବା, ବସିବା, ଚାଲିବା, ଖାଇବା ସବୁ ସମୟରେ ସେଇ ଯେଉଁ ବେଶ୍ୟା ଚିନ୍ତା, ସେ ବେଶ୍ୟା କଥା ଭାବି ଭାବି ସେ ତାଙ୍କର କାମଧନ୍ଦା ମଧ୍ୟ ବନ୍ଦ କରିଦେଲେ ଏବଂ ଚିନ୍ତାମଣି କେବଳ ତାଙ୍କର ଚିନ୍ତା, କେବଳ ସେଇ ଚିନ୍ତାମଣି, ଚିନ୍ତାମଣି ବେଶ୍ୟା। ଏଇଭଳି ଭାବରେ ସେ ମଧ୍ୟ ସେ ଘରକୁ ମଧ୍ୟ ଏମିତି ହେଲା ଯେ ସେ ବେଶ୍ୟାର ଘରକୁ ମଧ୍ୟ ସେ ପ୍ରତିଦିନ ଯିବା ଆସିବା କଲା। ଏପରି ସମୟ ଆସିଲା, ସେ ତା ଘରେ ମଧ୍ୟ ରହିବାକୁ ଲାଗିଲା। ତାଙ୍କର ବାପା ମା ଦେଖିଲେ ଯେ ପୁଅଟି ତାଙ୍କର ଅବାଟିଆ ହୋଇଗଲାଣି। ତେଣୁ ତାଙ୍କର ଅନିଚ୍ଛା ସତ୍ତ୍ୱେ ସୁଜାତା ନାମ୍ନୀ ଏକ କନ୍ୟା ସହିତ ତାଙ୍କର ବିବାହ କରିଦେଲେ। ଏବଂ ବିବାହ ହେବା ପରେ ମଧ୍ୟ ଯେ ସେ ଯେଉଁ ବିଲ୍ଵମଙ୍ଗଳ ତାଙ୍କର ପତ୍ନୀ ସୁଜାତାଙ୍କର ମୁହଁକୁ ମଧ୍ୟ ସେ ଅନେଇଲେ ନାହିଁ। ସବୁବେଳେ ସେଇ ଯେଉଁ ବେଶ୍ୟା ଘରେ ସେ ରହିଲେ। ତେଣୁ ଯେତେବେଳେ ତାଙ୍କର ବାପା ମରିଗଲେ, ତାଙ୍କର ଯେଉଁ ଶୁଦ୍ଧିକ୍ରିୟା ହେବ ତାଙ୍କୁ ଖବର ପଠାଗଲା। ସେ କର୍ମକୁ ଆସିବା ପାଇଁ ମଧ୍ୟ, ଶୁଦ୍ଧି କାର୍ଯ୍ୟ କରିବା ପାଇଁ ମଧ୍ୟ ସେ ଆସିବାକୁ ରାଜି ହେଲା ନାହିଁ। ଶ୍ରାଦ୍ଧ କର୍ମ ସେ ଚିନ୍ତାମଣି ବେଶ୍ୟାକୁ ଛାଡ଼ି ସେ କିଭଳି ଭାବରେ ଯିବ, ଏଇଭଳି ତାଙ୍କ ମନରେ ଚିନ୍ତା। ତେଣୁ ସେପଟେ ଶ୍ରାଦ୍ଧ ପ୍ରସ୍ତୁତି, ଅତିଥି ବ୍ରାହ୍ମଣଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେଣୁ ସେମାନଙ୍କୁ କ'ଣ କଲେ, ସେ ଯେତେବେଳେ ମନା କଲା ଯିବା ପାଇଁ ଚିନ୍ତାମଣିକୁ ଛାଡ଼ି, ସେତେବେଳେ ଚିନ୍ତାମଣି ବେଶ୍ୟାର ବାଧ୍ୟବାଧକତାରେ ସେ ଯାଇଛି ତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ। ଏବଂ କୌଣସି ମତେ ସେ ଶ୍ରାଦ୍ଧ କାର୍ଯ୍ୟ ଶେଷ କରିଦେଇ ସେ କ'ଣ କଲା ନା, ସେଇଦିନ ସେ ଯେଉଁ ତାର ଗାଁ ଲୋକମାନଙ୍କର ବାରଣ ନ ମାନି ସେ ନଦୀ ପାର ହୋଇ ସେ ଯିବା ପାଇଁ ଚିନ୍ତାମଣି ବେଶ୍ୟାଙ୍କ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ମନା କଲେ, କିନ୍ତୁ ସେ କାହାରି କଥା ସେ ମାନିଲା ନାହିଁ, କାରଣ ତାଙ୍କର ବିବେକ ତ ପୁରାପୁରି ନଷ୍ଟ ହୋଇଯାଇଥିଲା। ସେ ନଦୀ କୂଳରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଝଡ଼ ବର୍ଷା ମାନେ ସେଇ ଯେଉଁ ରାତ୍ରିରେ ଝଡ଼ ବର୍ଷା ହେଉଥିଲା ଏବଂ ନଦୀର ପାଣି ମଧ୍ୟ ସେ ଉଛୁଳୁଥିଲା ଏବଂ ତାଙ୍କର ଚିନ୍ତା କେବଳ ସେଇ ଚିନ୍ତାମଣି। ତେଣୁ ସେଇଦିନ ସବୁ ପ୍ରବଳ ବର୍ଷା, ଝଡ଼ ବର୍ଷା, ପବନ ବହୁଛି। ତେଣୁ ଚିନ୍ତାମଣିର ନାମକୁ ସେ ଏଇଭଳି ଯେତେବେଳେ ସେ ସମୟ ବିତିବାକୁ ଲାଗିଲା, କିଭଳି ଭାବରେ ନଦୀ ପାର କରିବେ, ଡଙ୍ଗା ନାହିଁ। ତେଣୁ ତାର ବ୍ୟାକୁଳତା ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲିଲା। ସେ ଅଧୀର ହୋଇପଡ଼ିଲେ, ତାଙ୍କର ମନ ଆଉ ଆୟତ୍ତରେ ରହିଲା ନାହିଁ। ସେ କ'ଣ କଲେ ନା, ନଦୀର ଯେଉଁ ପ୍ରବଳ ଯେଉଁ ବଢ଼ି ବଢ଼ିଛି, ସେ ଦେଖିଲା ଏକ କାଠ ଗଣ୍ଡି ଭାସି ଆସୁଛି।
କାଠଗଣ୍ଡି ଭାସି ଆସୁଛି। ସେ ତାକୁ ଏ ଭେଳା କରି ତାକୁ ଭିଡ଼ିକିରି ଧରି ସେ ଯେତେବେଳେ ଥରେ ବୁଡ଼ି ଯାଉଥାଏ, ଥରେ ଉଠୁଥାଏ, ଏଇଭଳି ଭାବରେ ସେ କାଠଗଣ୍ଡିକୁ ଧରି ତାପରେ ସେ କୂଳରେ ପହଞ୍ଚିଲା। ତାପରେ ପ୍ରକୃତରେ କିନ୍ତୁ ସେଇଟା ଗୋଟେ କାଠଗଣ୍ଡି ନଥିଲା, ସେଇଟା ଥିଲା ପଚି ସଢ଼ି ଯାଇଥିବା ଏକ ମୁର୍ଦାର ଥିଲା। ତାକୁ ସେ କୁଣ୍ଢେଇ ଧରି ସେ ନଦୀ ପାର ହେଲା। ତାପରେ ଯେତେବେଳେ ଚିନ୍ତାମଣିର ଘର ପାଖରେ ପହଞ୍ଚିଲା, ସେତେବେଳେ ତାଙ୍କର କବାଟ ବନ୍ଦ ଥିଲା, ପ୍ରାଚୀରରେ ସେ କବାଟ ବନ୍ଦ ଥିଲା। ସେ ଜୋରରେ ଡାକିଲା, ମାତ୍ର ଯେଉଁ ଝଡ଼ ବର୍ଷା ପବନ ହେବା କାରଣରୁ କେହି ତାଙ୍କର ଡାକ ଶୁଣିପାରିଲେ ନାହିଁ। ତାପରେ ସେ ଦେଖିଲା ତାଙ୍କର ପ୍ରାଚୀରରେ ଗୋଟେ ଦଉଡ଼ି ଓହଳୁଛି। ତେଣୁ ସେ ଦଉଡ଼ିକୁ ଭିଡ଼ି ଧରି ସେ ଯେତେବେଳେ ତାକୁ ବାହାର ପଟ ତା ଘର ଭିତରକୁ ପଶିଲେ, ସେତେବେଳେ ଦୁଲକିନା ସେ ତଳେ ପଡ଼ିଗଲେ। ଏବଂ ତାଙ୍କର ଯେଉଁ ଦୁଲକିନି ପଡ଼ିବାର ଶବ୍ଦ ଶୁଣି ଚିନ୍ତାମଣି ଏବଂ ତାଙ୍କର ଯେଉଁ ଦାସୀ ଯେ ଥିଲେ, ସେ ଆଲୁଅ ନେଇ ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଲେ ଏଇ ଯେ ଚିନ୍ତାମଣି। ସେତେବେଳେ ଏଇ ଯେଉଁ ଚିନ୍ତାମଣି କହିଲେ ଯେ ଏତେ ରାତିରେ ତୁମେ, ଏତେ ଯେଉଁ ଝଡ଼ ବର୍ଷା ରାତ୍ରି ହେଉଛି, ତୁମେ କିଭଳି ଭାବରେ ଆସିଲ? ପିତୃଶ୍ରାଦ୍ଧ ସାରି ଗୋଟେ ରାତି ତୁମେ ରହିପାରିଲ ନାହିଁ, କିଭଳି ଚାଲି ଆସିଲ? ତାପରେ ସେଇ ଯେଉଁ ଚିନ୍ତାମଣି ବେଶ୍ୟାର ପ୍ରେମରେ ଏଭଳି ଭାବରେ ମଗ୍ନ ହୋଇଥିଲେ ଯେ ବିଲ୍ଵମଙ୍ଗଳ, ସେ କହିଲେ ଯେ ତୁମ ଚିନ୍ତାରେ ମୁଁ ଏଭଳି ଭାବରେ ନିମଗ୍ନ ଥିଲି ଯେ ଶ୍ରାଦ୍ଧ କାର୍ଯ୍ୟ ଶେଷ ହେବା ସଙ୍ଗେ ସଙ୍ଗେ ମୁଁ ନଦୀ ପାର ହୋଇ ଚାଲି ଆସିଲି। ଏବଂ ନଦୀରେ ତ ଡଙ୍ଗା ନଥିଲା, ଗୋଟେ ଭେଡ଼ାକୁ ମୁଁ ଯେଉଁ ଭେଡ଼ା ଗୋଟେ ଆସିଥିଲା ଯେଉଁ ତୁମ ପାଖକୁ ଆସିବା ପାଇଁ, ତୁମେ ବୋଧେ ପଠାଇ ଦେଇଥିଲ ସେ ଭେଡ଼ାଟି, ସେ ଭେଡ଼ାକୁ ଧରି ମୁଁ ଆରପଟକୁ ଚାଲି ଆସିଲି। ତାପରେ ସେତେବେଳେ ତାଙ୍କର ଯେଉଁ ଦେହ, ଯେଉଁ ବିଲ୍ଵମଙ୍ଗଳର ଦେହ ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା। ମାନେ ଯେତେବେଳେ ଚିନ୍ତାମଣି ବେଶ୍ୟା ଦେଖିଲେ ଯେ ବିଲ୍ଵମଙ୍ଗଳର ତାଙ୍କର ଯେଉଁ ଶରୀର ମାନେ ପଚା ଦୁର୍ଗନ୍ଧ ଏଇଭଳି ବାହାରୁଛି, ତେଣୁ ସେ ତାକୁ ସନ୍ଦେହ କଲେ ଯେ ତୁମେ ଯେଉଁ ଭେଡ଼ାକୁ ଭିଡ଼ି ଧରି ତୁମେ ଯେଉଁ ନଦୀ ପାର ହେଲ, ସେ ଯେଉଁ ଭେଡ଼ାଟିକୁ ମୋତେ ଦେଖେଇଲ। ସେତେବେଳେ ଦୁହେଁ ଯେତେବେଳେ ନଦୀ କୂଳକୁ ଗଲେ, ଆଲୁଅ ନେଇ ଦେଖିଲେ ଯେ ସେଇଟା ଗୋଟେ କାଠଗଣ୍ଡି ନଥିଲା, ସେଇଟା ଥିଲା ଏକ ପଚି ସଢ଼ି ଯାଇଥିବା ଯେ ମୁର୍ଦାର, ସେଇଟାକୁ ଧରି ସେ ନଦୀ ପାର ହେଇଥିଲା। ସେତେବେଳେ ଯେଉଁ ଚିନ୍ତାମଣି ବେଶ୍ୟା କହିଲା, ତୁମେ ଏଇ ଯେଉଁ ମୁର୍ଦାରଟାକୁ, ପଚି ସଢ଼ି ଯାଇଥିବା ମୁର୍ଦାରଟାକୁ ଧରି ତୁମେ ଚାଲି ଆସିଲ, ତୁମର ନାକ ବାରି ପାରିଲା ନାହିଁ? ଏତେ ଦୁର୍ଗନ୍ଧ, ସେଇ ଯେଉଁ ପଚା ପଚା ସଢ଼ି ଯାଇଥିବା ଯେଉଁ ଶବଟିକୁ ଧରି ତୁମେ ଏତେ ପ୍ରେମ ପାଗଳ ହଉ। ସେତେବେଳେ କହିଲା ଏଇ ଯେଉଁ ବିଲ୍ଵମଙ୍ଗଳ କହିଲେ, ତୁମେ ଜାଣିନା ମୁଁ ତୁମକୁ କେତେ ଭଲ ପାଏ, ତେଣୁ ତୁମରି ନାଁ ଧରି ଧରି ମୁଁ ତାକୁ ଏଇ ଯେଉଁ କାଠ ଗଣ୍ଡି ଭାବି ତାକୁ ଧରି ଧରି ଆସି ସେ ନଦୀ ପାର ହୋଇଗଲି। ଏବଂ ତାପରେ ତୁମ ଘରକୁ ଯେତେବେଳେ ପହଞ୍ଚିଲି, ତୁମର ତ କବାଟ ବନ୍ଦ ଥିଲା, କାନ୍ଥରେ ଏକ ଦଉଡ଼ି ଓହଳୁଥିଲା, ତାକୁ ଧରି ମୁଁ ତୁମର ଯେଉଁ ପ୍ରାଚୀରି ପାରି ହେଲି। ସେତେବେଳେ ଏଇ ଯେଉଁ ଚିନ୍ତାମଣି କହିଲେ, କାହିଁ ଘରେ ତ ମୁଁ ପ୍ରାଚୀରରେ ତ କୌଣସି ଦଉଡ଼ି ଓହଳି ନଥିଲା, ତାହେଲେ ଚାଲ ଦେଖିବା। ଯେତେବେଳେ ସେଠାରେ ପହଞ୍ଚିଲେ, ଦେଖିଲେ ସେଇଠାରେ ଦଉଡ଼ି ନଥିଲା, ଗୋଟେ ସାପ ଓହଳିଛି। ଗାତ ଭିତରେ ମୁହଁ ଭର୍ତ୍ତି କରି ଏକ ବିଷଧର ସାପ ଓହଳୁଛି ଏବଂ ତାକୁ ଭିଡ଼ି ଧରି, ତାର ଲାଞ୍ଜକୁ ଧରି ଏଇ ଯେଉଁ ବିଲ୍ଵମଙ୍ଗଳ ସେ ତାଙ୍କର ପ୍ରାଚୀର ଅତିକ୍ରମ କରିଥିଲା। ସେତେବେଳେ ଚିନ୍ତାମଣି କହିଲେ ଯେ ତୁମେ ଏଇ ଯେଉଁ ରକ୍ତ ମାଂସ ଶରୀର ପ୍ରତି ମୋର ଯେଉଁ ଆକୃଷ୍ଟ ହେଉଛ, ଇଏ ଯେଉଁ ଶରୀରଟି ଦିନେ ଦୁର୍ଗନ୍ଧମୟ ହେଇଯିବ, ଶବ ହୋଇଯିବ। ଏ ଯେଉଁ ମୁଁ ଯେତେବେଳେ ମରିଯିବି, ସେତେବେଳେ ତୁମେ କ'ଣ ଏଇଭଳି ଭାବରେ ଏଇ ଯେଉଁ ଶବଟିକୁ ତୁମେ ଦେଖୁଛ, ଶବଟି ପଚି ସଢ଼ି ଯାଇଛି, ମୁଁ ମଧ୍ୟ ସେଇଭଳି ପଚି ସଢ଼ି ଥରେ ମଧ୍ୟ ମୃତ୍ୟୁବରଣ କରିବି, ମୋର ଶରୀର ମଧ୍ୟ ଏଇଭଳି ପଚି ସଢ଼ିଯିବ। ତୁମେ ଏଇ ଯେଉଁ ଶବର ଗାଲରେ ଗୋଟେ ଚୁମ୍ବନ ଦେଇପାରିବ? ତୁମେ ବର୍ତ୍ତମାନ ଉନ୍ମାଦ ହୋଇଯାଇଛ, ତୁମେ ବର୍ତ୍ତମାନ ପାଗଳ ହୋଇଯାଇଛ। ତେଣୁ ତାପରେ ଏଭଳି ଭାବରେ ତୁମର ଯଦି ପ୍ରେମ ଯଦି ଭଗବାନଙ୍କ ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଯଦି ଏଇଭଳି ଯଦି ପ୍ରେମ ଦେଇପାରନ୍ତ, ତାହେଲେ ତୁମେ ଭଗବାନଙ୍କୁ ପାଇପାରନ୍ତ ଏବଂ ତୁମର ଜୀବନ ଧନ୍ୟ ହୋଇଯାଇଥାନ୍ତା। ତେଣୁ ଏଇଭଳି ବାଣୀ ଯେଉଁ ଚିନ୍ତାମଣି ବେଶ୍ୟାର ଏଇ ଯେଉଁ ବାଣୀ ଜଣେ ସଦ୍ଗୁରୁଙ୍କର ବାଣୀ ଭଳି ତାକୁ ମନେ ହେଲା। କାରଣ ସଦ୍ଗୁରୁ ଯେଭଳି ଭାବରେ ତାଙ୍କ ଶିଷ୍ୟକୁ ଭଗବାନଙ୍କ ପ୍ରତି ଆକୃଷ୍ଟ କରାନ୍ତି, ସେଇଭଳି ଭାବରେ ଏଇ ଯେଉଁ ଚିନ୍ତାମଣି ବେଶ୍ୟା ଜଣେ ସଦ୍ଗୁରୁ ଭାବରେ ସେ ତାଙ୍କର ହୃଦୟରେ ଯେଉଁ ଭଗବାନଙ୍କୁ ପାଇବା ପାଇଁ ତାଙ୍କର ପ୍ରେମ ଭାବ ଜାଗ୍ରତ କରାଇଦେଲେ ବିଲ୍ଵମଙ୍ଗଳଙ୍କର। ତେଣୁ ବିଲ୍ଵମଙ୍ଗଳଙ୍କର ମୁଣ୍ଡ ଘୁରିଗଲା। ଯେଉଁ ଚିନ୍ତାମଣି ବେଶ୍ୟାଙ୍କର ଏଇ ଯେଉଁ କଥା ଶୁଣି ତାଙ୍କର ମୁଣ୍ଡ ଘୁରିଗଲା ଏବଂ ସେ କହିଲେ, ତୁମେ ତ ମୋର ସେଇ ଚିନ୍ତାମଣି ନୁହଁ, ପ୍ରକୃତ ଚିନ୍ତାମଣି ପାଇବା ପାଇଁ ତୁମେ ମୋତେ ମାର୍ଗଦର୍ଶନ ଦେଇଛ। ତେଣୁ ଏହାପରେ କ'ଣ ହେଲା ନା, ବିଲ୍ଵମଙ୍ଗଳଙ୍କର ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା ଏବଂ ସେ ଚିନ୍ତାମଣି ବେଶ୍ୟାଙ୍କର ଗୋଡ଼ ତଳେ ପଡ଼ିଗଲେ। କହିଲେ, ମା, ତୁମେ ଆଜିଠାରୁ ମୋର ଗୁରୁ, ତୁମେ ମୋତେ ଦିବ୍ୟ ଦୃଷ୍ଟି ପ୍ରଦାନ କଲ। ତେଣୁ ଚିନ୍ତାମଣିଙ୍କୁ ଛାଡ଼ି ସେ ପ୍ରକୃତ ଚିନ୍ତାମଣି ଯିଏକି ଭଗବାନ ଶ୍ରୀକୃଷ୍ଣ, ତାଙ୍କର ସନ୍ଧାନରେ ବାହାରି ପଡ଼ିଲେ ଏଇ ଯେଉଁ ବିଲ୍ଵମଙ୍ଗଳ। ସେ ଭୋକ ଉପାସରେ ସେ ନାନା ସ୍ଥାନ ବୁଲି ବୁଲି ତାପରେ ଦେଖିଲେ ଜଣେ ସାଧୁଙ୍କୁ ଭେଟିଲେ ଏବଂ ସାଧୁଙ୍କ ନିକଟରେ ନିଜର ସମସ୍ତ ପାପକର୍ମ, ଅତୀତର ସମସ୍ତ ପାପକର୍ମ, କିଭଳି ଭାବରେ ସେ ବେଶ୍ୟାସକ୍ତ ଥିଲେ, ତେଣୁ ଏଇଭଳି ପାପରୁ ମୁକ୍ତି ପାଇବା ପାଇଁ ବା ମୁକ୍ତିର ସନ୍ଧାନ ତାଙ୍କୁ ଦେବା ପାଇଁ କହିଲେ। ଏବଂ ଯେତେବେଳେ ସେ ଅନୁତାପ କରୁଛନ୍ତି, ସେତେବେଳେ ସାଧୁ ତାଙ୍କୁ କ'ଣ କଲେ ନା ହରିନାମ ଦୀକ୍ଷା ଦେଲେ। ଏବଂ ହରିନାମ ଦୀକ୍ଷା ଦେଲେ, ତାପରେ ସେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଲାଗିଲେ। ତାପରେ ଦେଖିଲେ ତାକୁ ଶୋଷ ଲାଗିଲା। ବିଭିନ୍ନ ପଥ ଅତିକ୍ରମ କରୁ କରୁ, ବହୁ ସ୍ଥାନ ଅତିକ୍ରମ କରୁ କରୁ ସେ ଯେତେବେଳେ ବିଲ୍ଵମଙ୍ଗଳଙ୍କୁ ଶୋଷ ଲାଗିଲା, ସେ ଏକ ନଦୀ କୂଳକୁ ଗଲେ। ସେଠାରେ ସେ ପାଣି ପିଇବା ସମୟରେ ଦେଖିଲେ ଜଣେ ସାଧବ ବୋହୂ ସେ ନଦୀରେ ସ୍ନାନ କରୁଛି ଏବଂ ସେ ଅତ୍ୟନ୍ତ ସୁନ୍ଦରୀ, ଅଲୌକିକ ତାଙ୍କର ରୂପ ଯୌବନ। ତାକୁ ଦେଖି ସେ କ'ଣ କଲା, ସେଇ ଯେଉଁ ସାଧବ ବୋହୂର ପଛେ ପଛେ ତାଙ୍କର ଘର ଆଡ଼କୁ ମଧ୍ୟ ଅଗ୍ରସର ହେଲା। ସେଇ ଯେଉଁ ସାଧବ ବୋହୂର ତାଙ୍କର ସ୍ୱାମୀ ସେ ଜଣେ ସାଧବ, ସେ ପରମ କୃଷ୍ଣ ଭକ୍ତ ଥିଲେ ଏବଂ ଅତିଥିମାନଙ୍କୁ ସ୍ୱୟଂ ଭଗବାନ ରୂପରେ ସେ ଦେଖୁଥିଲେ ଏବଂ ତାଙ୍କର ସତ୍କାର କରୁଥିଲେ। ଏବଂ ଯେତେବେଳେ ଏଇ ଯେଉଁ ବିଲ୍ଵମଙ୍ଗଳ ସେଇଠାରେ ପହଞ୍ଚିଲେ, ଜଣେ ସାଧୁଙ୍କୁ ସେ ଦେଖିଲେ, ତାଙ୍କର ସେ ସତ୍କାର କଲେ, ପାଦ ପୂଜା କଲେ ଏବଂ ଭୋଜନ କରିବା ପାଇଁ ତାଙ୍କୁ ଅନୁରୋଧ କଲେ। ଏବଂ ଇଏ ବିଲ୍ଵମଙ୍ଗଳ ସେତେବେଳେ କହିଲେ ଯେ ତୁମର ସ୍ତ୍ରୀକୁ ଯଦି ଗୋଟେ ରାତି ପାଇଁ ମୋର ଶୟନ ସଙ୍ଗିନୀ ପାଇଁ ଦେବ, ତାହେଲେ ତୁମ ଘରେ ମୁଁ ଭୋଜନ କରିବି। ଯେତେବେଳେ ଏ ଯେଉଁ ତାଙ୍କର ଯେଉଁ ପତି, ସେ ତ ଜଣେ ଅତିଥି ସେବୀ ଥିଲେ। ତେଣୁ ସେ ଜାଣିଲେ ଯେ ଅତିଥି ଯଦି ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ମୋର ସମସ୍ତ ପୂର୍ଣ୍ଣ ନଷ୍ଟ ହେବ। ତେଣୁ ସେ କ'ଣ କଲେ, ଅତିଥିଙ୍କର ଇଚ୍ଛା ପୂରଣ ନିମନ୍ତେ ସେ ତାଙ୍କର ଅନ୍ତଃପୁରକୁ ନେଇଗଲେ ଏବଂ ତାଙ୍କର ଯେଉଁ ପରମ ସୁନ୍ଦରୀ ଯେଉଁ ପତ୍ନୀଙ୍କୁ ତାଙ୍କ ସହିତ ଦେହଦାନ କରିବା ପାଇଁ ତାଙ୍କୁ ପଠାଇଦେଲେ। ତାପରେ ଇଏ ଯେତେବେଳେ ବିଲ୍ଵମଙ୍ଗଳ ଯେତେବେଳେ ସେଇ ସୁନ୍ଦରୀ ସ୍ତ୍ରୀକୁ ଦେଖିଲେ ତାଙ୍କର ଯେଉଁ ପଲଙ୍କ ପାଖରେ, ସେ କହିଲେ, ଆରେ ଆଖି, ତୋର ମନସ୍କାମନା କେବେ ପୂର୍ଣ୍ଣ ହେବ? ତୁ ତ ଗଲୁ ଚିନ୍ତାମଣି ବେଶ୍ୟାର ପଛରେ ପଡ଼ି ତୋର ଜୀବନଟା ସାରା ଚାଲିଗଲା। ପୁଣି ଏଇ ଯେଉଁ ସୁନ୍ଦରୀ ସ୍ତ୍ରୀକୁ ଦେଖି ତୋର ତା ପଛରେ ତୁ ଗୋଡ଼େଇଲୁ। ତେଣୁ ସେ କହିଲା ଯେ ସ୍ତ୍ରୀକୁ ମାଗିଲା ଯେ ତାଙ୍କର ମୁଣ୍ଡରେ ଥିବା ଯେଉଁ କଣ୍ଟା, ମୁଣ୍ଡର କଣ୍ଟାକୁ ମାଗିଲା ଏବଂ ସେ କଣ୍ଟାଟି ନେଇ ସେ ଯେଉଁ ସ୍ତ୍ରୀକୁ କହିଲା ଯେ ତୁମେ ମୋର ଆଖିକୁ ଫୁଟେଇ ଦିଅ, ଆଖିକୁ ଫୁଟେଇ ଦିଅ, ତାହେଲେ ମୋର ମନ ଶାନ୍ତି ହେବ। ତାପରେ ଯେତେବେଳେ ସେଇ ଯେଉଁ ସ୍ତ୍ରୀ ଯେତେବେଳେ ମନା କଲା, ସେ ତାଙ୍କୁ ଅଭିଶାପ ଦେବା ପାଇଁ ମଧ୍ୟ ଯେ କହିଲେ, ତୁମେ ଯଦି ମୋର ଆଖିକୁ ନ ଫୁଟେଇ ଦିଅ, ମୁଁ ତୁମକୁ ଅଭିଶାପ ଦେବି। ତାପରେ ସେ ବାଧ୍ୟ ହୋଇ କ'ଣ କଲେ, ତାଙ୍କର ଆଖିକୁ ଫୁଟେଇ ଦେଲେ। ତାପରେ ଏଇ ଯେଉଁ ବିଲ୍ଵମଙ୍ଗଳ ସେ ଅନ୍ଧ ହୋଇଗଲେ ଏବଂ ଅନ୍ଧ ହୋଇଗଲେ ଏବଂ ଅଣ୍ଡାଳି ଅଣ୍ଡାଳି ସେ କ'ଣ କଲେ, ଭଗବାନଙ୍କର ଦର୍ଶନ ପାଇଁ ସେ ବାହାରି ପଡ଼ିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ମୁହଁରେ ତାଙ୍କର କୃଷ୍ଣ ନାମ ଏବଂ ଜଙ୍ଗଲ ରାସ୍ତା ଏଇଭଳି ଅତିକ୍ରମ କରି କରି ସେ ବୃନ୍ଦାବନକୁ ରାସ୍ତା ଖୋଜୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଏଇଭଳି ଭକ୍ତଙ୍କର ଏଇଭଳି ବ୍ୟାକୁଳତା ସେ ଜାଣିପାରିଲେ, ବାଳକ ରୂପରେ ଆସିଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ଲାଗିଲେ ଏବଂ ତାଙ୍କର ହାତ ଧରି ତାଙ୍କୁ ଆଗକୁ ଅଗ୍ରସର କରାଉଥାନ୍ତି ଏବଂ ଖାଇବା ପାଇଁ ଜିନିଷ ଦେଉଥାନ୍ତି ଏବଂ ତାଙ୍କୁ ମଧ୍ୟ ପାଣି ପିଆଉଥାନ୍ତି। ଏବଂ ତାଙ୍କର ସ୍ପର୍ଶ ପାଇ ସେ ଏଇ ଯେଉଁ ବିଲ୍ଵମଙ୍ଗଳଙ୍କର ଶରୀରରେ ଯେଉଁ ଦିବ୍ୟତା ପ୍ରକାଶ ପାଇଲା। ବିଲ୍ଵମଙ୍ଗଳ ସେଇ ଯେଉଁ ବାଳକର ଯେଉଁ ସ୍ପର୍ଶ ଯେତେବେଳେ ପାଇଲେ, ତାଙ୍କର ଶରୀରରେ ଦିବ୍ୟତା ପ୍ରକାଶ ପାଇଲା ଏବଂ ସେ ଅନୁଭବ କଲେ, ଏକ ଦିବ୍ୟ ଅନୁଭବ ମଧ୍ୟ ତାଙ୍କଠାରେ ଆସିଲା। ଏବଂ ବିଲ୍ଵମଙ୍ଗଳ ସେ ପୁଅର ଯେଉଁ ପିଲାଟିର ନାଁ ଯେତେବେଳେ ପଚାରିଲେ, ସେ କହିଲେ, ମୋର ତ ଅସଂଖ୍ୟ ନାମ ରହିଛି, ତୁମେ ମୋତେ ଯେଉଁ ନାମରେ ଡାକିବ ସେଇଟା ହେବ ମୋର ନାମ। ସେତେବେଳେ ଏ ଚିନ୍ତା କଲେ ଯେ ଭଗବାନଙ୍କର ଗୋଟିଏ ନାମ ହେଉଛି ମନମୋହନ। ତେଣୁ ସେଇ ଯେଉଁ ବାଳକକୁ ସେ ମନମୋହନ ରୂପରେ ଡାକିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ଯେ ବାଳକୃଷ୍ଣ ସେ ବିଲ୍ଵମଙ୍ଗଳକୁ ପ୍ରତିଦିନ ଆସି ତାଙ୍କୁ ଦେଖା କରନ୍ତି ଏବଂ ତାଙ୍କର କର କମଳରେ ତାଙ୍କୁ ଖୁଆଇ ଦିଅନ୍ତି। ତାପରେ ଜଣେ ଭକ୍ତ ପାଇଁ ଭଗବାନ କ'ଣ ନ କରିପାରନ୍ତି? ତାହେଲେ ବିଲ୍ଵମଙ୍ଗଳ ସେ ଯେତେବେଳେ ଦେଖିଲେ ଯେ ଜଣେ ଫକୀର ଭାବରେ ସେ ଅଛନ୍ତି, ଜଣେ ସାଧୁ ଭାବରେ, ଏବଂ ଚିନ୍ତାମଣିକୁ ସେ ଛାଡ଼ି ଦେଇଛନ୍ତି, ସାଧବ ବୋହୂର ଯେଉଁ ମୋହକୁ ମଧ୍ୟ ସେ ଛାଡ଼ିଦେଲେ, ପୁଣି ବାଳକର ପ୍ରେମରେ ପଡ଼ିଗଲେ, ବାଳକର ମୋହରେ ସେ ପଡ଼ିଗଲେ। ତେଣୁ ଇଏ ବାଳକ ସେ ତାଙ୍କର ହୃଦୟକୁ କିଣି ନେଲା ଭଳି ସେ ଅନୁଭବ କଲେ ବିଲ୍ଵମଙ୍ଗଳ। ତାହେଲେ ଏଇ ବାଳକ ଜଣକ କିଏ? ବିଲ୍ଵମଙ୍ଗଳ ଚିନ୍ତା କଲେ, ଏଇ ଯେଉଁ ବାଳକ ଜଣକ କିଏ? ସେତେବେଳେ ଏଇ ବାଳକ ତାଙ୍କୁ ପଚାରିଲେ, ବାବାଜୀ, କ'ଣ ଭାବୁଛ, ବୃନ୍ଦାବନ ଯିବ? ଏଇ ଯେଉଁ ବୃନ୍ଦାବନ ଯିବା କଥା ଶୁଣି ତାଙ୍କର ହୃଦୟ, ବିଲ୍ଵମଙ୍ଗଳଙ୍କର ହୃଦୟ ଆନନ୍ଦରେ ପୁଲକିତ ହୋଇଗଲା। ସେ କହିଲେ, ମୁଁ ତ ଅନ୍ଧ, ମୁଁ କିଭଳି ଭାବରେ ବୃନ୍ଦାବନକୁ ଯିବି? ସେତେବେଳେ କହିଲେ, ଏଇ ବାଳକ କହିଲେ, ଏଇ ଧର ମୋର ବାଡ଼ି, ଏ ତ ବାଡ଼ିର ତୁମ ଆଗକୁ ଧର, ମୁଁ ତୁମକୁ ଖୁସି ମନରେ ନେଇଯିବି ଏଇ ଯେଉଁ ବୃନ୍ଦାବନକୁ। ଏଥିରେ ଆନନ୍ଦିତ ହୋଇଗଲେ ବିଲ୍ଵମଙ୍ଗଳ। ସେ ବାଡ଼ିର ଅଗ୍ରଭାଗ ଧରିଲେ ଏବଂ ପଛେ ପଛେ ପ୍ରଭୁ ସେ ଯେଉଁ ବାଡ଼ି ଧରି ସେ ବୃନ୍ଦାବନ ଆଡ଼କୁ ଅଗ୍ରସର ହେଲେ। ଆସି ପହଞ୍ଚିଗଲେ ବୃନ୍ଦାବନରେ ଏବଂ କହିଲେ, ଏଇ ଯେଉଁ ବାଳକ କହିଲେ, ବାବା, ଏଇଟା ହେଉଛି ବୃନ୍ଦାବନ, ବର୍ତ୍ତମାନ ମୁଁ ଯାଉଛି। ବିଲ୍ଵମଙ୍ଗଳ ଯେଉଁ ଶ୍ରୀକୃଷ୍ଣଙ୍କର ହାତକୁ ସେ ଧରି ପକାଇଲେ ଏବଂ କହିଲେ ଯେ ତୁମେ ମୋ ପାଖରୁ ଆଉ ଯାଇପାରିବ ନାହିଁ। ତାଙ୍କର ହାତକୁ ଧରିବା ମାତ୍ରେ ପ୍ରଭୁଙ୍କର ହାତକୁ ଧରିବା ମାତ୍ରେ ଚୁମ୍ବକ ଭଳି ତାଙ୍କଠାରେ ଏକ ଶିହରଣ ଦେଖାଗଲା ଏବଂ ତାଙ୍କର ମଧ୍ୟ ଦିବ୍ୟ ଦୃଷ୍ଟି ମିଳିଗଲା। ଦିବ୍ୟ ଦୃଷ୍ଟି ବଳରେ ସେ ଜାଣିପାରିଲେ, ଏଇ ଯେ ବାଳକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କୁ ପାଇବା ପାଇଁ ମୁଁ ଏଣେ ତେଣେ ଘୁରି ବୁଲୁଥିଲି, ଯାହାଙ୍କର ଦର୍ଶନ ପାଇବା ପାଇଁ ମୁଁ ଆଜି ଏଣେ ତେଣେ ଘୁରି ବୁଲୁଥିଲି, ଯାହାଙ୍କୁ ପାଇବା ପାଇଁ ମୁଁ ଏଣେ ତେଣେ ଘୁରି ବୁଲୁଥିଲି, ଆଜି ସେ ଆସି ମୋ ସମ୍ମୁଖରେ ଉଭା ହୋଇଛନ୍ତି। ତାଙ୍କର ଶରୀର ରୋମାଞ୍ଚିତ ହୋଇଗଲା ଏବଂ ତାଙ୍କର ପ୍ରେମାଶ୍ରୁ ବହିବାକୁ ଲାଗିଲା ବିଲ୍ଵମଙ୍ଗଳଙ୍କର ଏବଂ ସେ ହାତକୁ ଆହୁରି ଜାବୁଡ଼ି ଧରିଲେ, ପ୍ରଭୁଙ୍କର ହାତକୁ ଆହୁରି ଜାବୁଡ଼ି ଧରିଲେ ଏବଂ ସେ ଜୋରରେ ଭିଡ଼ି ଧରି ତାଙ୍କୁ ଆଉ ଛାଡ଼ିଲେ ନାହିଁ। ପ୍ରଭୁ କହିଲେ, "ଆରେ ମୋତେ ଛାଡ଼, ଛାଡ଼।" ପ୍ରଭୁ ତାଙ୍କୁ ଚିତ୍କାର କରୁଛନ୍ତି, "ଆରେ ଛାଡ଼, ଛାଡ଼।" କିନ୍ତୁ ସେ ତାଙ୍କୁ ଛାଡ଼ୁନାହାନ୍ତି। ଭଗବାନଙ୍କୁ ସେ ଧରିଛନ୍ତି, ଆଉ ଛାଡ଼ୁନାହାନ୍ତି। ତାହେଲେ ମୁଁ କେବେ ତୁମକୁ କେବେ ହେଲେ ଛାଡ଼ିବେ ନାହିଁ। ତେଣୁ ଜୋରରେ ସେଇଭଳି ଭିଡ଼ି ଧରିଲେ। ତାପରେ ସେତେବେଳେ ପ୍ରଭୁ କ'ଣ କଲେ? ଜୋରରେ ତାଙ୍କର ହାତକୁ ଭିଡ଼ି ନେଇ ତାଙ୍କଠାରୁ ସେ ଛଡ଼େଇ ଦୂରକୁ ଚାଲିଗଲେ। ସେତେବେଳେ ବିଲ୍ଵମଙ୍ଗଳ କହିଲେ, "ଶୁଣ ପ୍ରଭୁ, ତୁମେ ମୋ ହାତକୁ ଛାଡ଼ି, ତୁମେ ମୋର ହାତକୁ ଛାଡ଼ି ଚାଲିଗଲେ ମଧ୍ୟ ମୋର ହୃଦୟରୁ ତୁମେ କେବେ ଯାଇପାରିବ ନାହିଁ। ତୁମେ କିପରି ଭାବରେ ମୋ ହୃଦୟରୁ ଥରେ ଯାଇପାରିବ, ଥରେ ଚେଷ୍ଟା କଲ। ତେଣୁ ହୃଦୟକୁ ଛାଡ଼ି ଯେତେବେଳେ ଚାଲିଯିବ, ସେତେବେଳେ ଜାଣିବି ଯେ ତୁମେ ମୋତେ ଛାଡ଼ି ଚାଲିଗଲ ବୋଲି।" ଏଇଭଳି ଭାବରେ ତାଙ୍କର ଆଖିରୁ ମଧ୍ୟ ଲୁହ ବାହାରି ପଡ଼ିଲା। ପ୍ରଭୁଙ୍କର ସେ ଚିନ୍ତାରେ ଏଇଭଳି ତନ୍ମୟ ହୋଇପଡ଼ିଲେ ଏବଂ ପ୍ରଭୁ କ'ଣ କଲେ ନା, ତାଙ୍କର ଯେଉଁ ଆଖିରେ ତାଙ୍କର କର କମଳକୁ ବୁଲେଇ ଆଣିଲେ ଏବଂ ତାଙ୍କର ଚକ୍ଷୁ ଖୋଲିଗଲା। ସେ ଚକ୍ଷୁ ଖୋଲିଗଲା, ସେ ଦୃଷ୍ଟିଶକ୍ତି ଫେରି ପାଇଲେ। ବିଲ୍ଵମଙ୍ଗଳ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇଲେ ଏବଂ ସେ ନୟନ ପୁରାଇ ପ୍ରଭୁଙ୍କର ଯେଉଁ ଭୁବନ ମୋହନ ରୂପକୁ ସେ ଦର୍ଶନ କରିବାକୁ ଲାଗିଲେ। ତାଙ୍କର ଏ ଯେଉଁ ପ୍ରେମାଶ୍ରୁକୁ ଦେଖି ଭଗବାନଙ୍କର ଚରଣ କମଳ, ତାଙ୍କର ପ୍ରେମାଶ୍ରୁରେ ଭଗବାନଙ୍କର ଚରଣ କମଳକୁ ସେ ଧୋଇଦେଲେ ଏବଂ ଭଗବାନ ତାଙ୍କୁ ଉଠାଇ ନିଜର ଛାତିରେ ଲଗାଇଲେ ଏବଂ ଭକ୍ତ ଭଗବାନଙ୍କର ଏଇ ଯେଉଁ ମଧୁର ମିଳନରେ ସାରା ଜଗତରେ ମଧୁରତା ବ୍ୟାପିଗଲା। ଭଗବାନ ଭକ୍ତ ଏବଂ ଭଗବାନଙ୍କର ଏଇ ଯେଉଁ ମଧୁର ମିଳନ। ଏବଂ ତାପରେ କ'ଣ ହେଲା? ଦେବତା, ସନ୍ଥଜନ ଏବଂ ଭକ୍ତଜନ ଏମାନେ ନାଚିବାକୁ ଲାଗିଲେ। ଭକ୍ତ ଏବଂ ଭଗବାନ ଏମାନେ ଧନ୍ୟ ହୋଇଗଲେ। ତେଣୁ ବିଲ୍ଵମଙ୍ଗଳ ଜଣେ ଶ୍ରେଷ୍ଠ ଭକ୍ତ ଭାବରେ ସେ ପରିଗଣିତ ହୋଇଗଲେ ଏବଂ ତାଙ୍କର ନାଁ ହୋଇଗଲା ସନ୍ଥ ସୁରଦାସ। ଏଇ ଯେଉଁ ଭକ୍ତ ବିଲ୍ଵମଙ୍ଗଳଙ୍କର ନାଁ ହୋଇଗଲା ସନ୍ଥ ସୁରଦାସ। ଏହି ସମୟରେ କ'ଣ ହେଲା ନା, ଚିନ୍ତାମଣି ବେଶ୍ୟା ଏକ ସନ୍ନ୍ୟାସିନୀ ବେଶ ଧାରଣ କରି ସେ ଆସି ସେଠାରେ ଉପସ୍ଥିତ ହୋଇଗଲେ ଏବଂ ସେ ଜୀବନ ସାରା, ତାଙ୍କର ଯେଉଁ ଜୀବନ ସାରା ସେ କୃଷ୍ଣ ନାମ ଗାନ କରି କୃଷ୍ଣ ନାମର ପ୍ରଚାର ନିମନ୍ତେ ଦୁହେଁ ସେ ସେଇ ବୃନ୍ଦାବନଠାରେ ସେମାନେ ନିବାସ କରିବାକୁ ଲାଗିଲେ ଏବଂ କୃଷ୍ଣ ନାମ ଗାନ କରି କୃଷ୍ଣଙ୍କର ନାମ ପ୍ରଚାର କରି କରି ତାପରେ ଯେତେବେଳେ ତାଙ୍କର ଯେଉଁ ଶେଷ ସମୟ ଉପସ୍ଥିତ ହେଲା, ଶେଷ ସମୟରେ ସେମାନେ ଯେଉଁ ଗୋଲକ ଧାମ ବା ବୃନ୍ଦା ବା ବୈକୁଣ୍ଠ ଧାମ ପ୍ରାପ୍ତ ହେଲେ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ଯେଉଁ ଭକ୍ତ ବିଲ୍ଵମଙ୍ଗଳଙ୍କର ଜୀବନୀ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।